ସରକାର ଏପର୍ଯ୍ୟନ୍ତ ଚିନ୍ତା କରିପାରୁନାହାନ୍ତି ଯେ ତାଙ୍କର ଫୋକସ୍ରେ କ'ଣ ଅଛି। ଇଏ ଗୋଟେ ସରକାର ଯିଏ ଜାଣିପାରୁନି ଯେ ବାଁ ହାତ କ'ଣ କରୁଛି, ଡାହାଣ ହାତ ଜାଣିପାରୁନି। ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନାହିଁ ଯେ ଦୁଇ ଜଣିଆ ବେଞ୍ଚ ଯେଉଁ ନିଷ୍ପତ୍ତି ନେଇଥିଲେ, ଜଣିକିଆ ବେଞ୍ଚ ତାକୁ କେମିତି ପରିବର୍ତ୍ତନ କଲେ। ମୁଁ ଆଜ୍ଞା ଅନେକ ସମୟରେ ଜୁଡ଼ିସିଆଲ ନିଷ୍ପତ୍ତିକୁ ଦେଖିକିରି ମଧ୍ୟ ଆଶ୍ଚର୍ଯ୍ୟ ହେଉଛି, ଚକିତ ହେଉଛି। ଲୋକଙ୍କର ସପକ୍ଷରେ ଗୋଟେ ନିଷ୍ପତ୍ତି ନେଇଥିଲେ ହାଇକୋର୍ଟ, ହାଇକୋର୍ଟ ତାକୁ କେମିତି ବଦଳେଇ ଦେଲେ, କେଉଁ ଆଧାରରେ ବଦଳେଇଲେ ଆମେ ଜାଣିପାରୁନୁ। କିମ୍ବା ମୋଦି ସରକାର ଯେମିତି ସେଠି ଚାହୁଁନାହାନ୍ତି ପାର୍ଲାମେଣ୍ଟ ଚାଲୁ, ସେମିତି ମୋହନ ସରକାର ମଧ୍ୟ ଏଠି ଚାହିଁବେ ଯେ ବିଧାନସଭା ନ ଚାଲୁ। ଆସିବେ, ନେମ୍ କଲିଂକୁ ଆସିବେ, ବିରୋଧୀଙ୍କୁ ଗାଳି କରିବେ, ବିରୋଧୀଙ୍କୁ ପ୍ରଭୋଗ କରିବାକୁ ଚେଷ୍ଟା କରିବେ, ଯାହାଫଳରେ ବିଧାନସଭା ଭିତରେ କୌଣସି ପ୍ରକାର ଆଲୋଚନା ହେଇପାରିବ ନାହିଁ। ଏବଂ ଢେର ଆଗରୁ ଆପଣ ଦେଖିବେ, ଯେହେତୁ ଦୁଇଟା ଫେଜ୍ରେ ହେବ ବଜେଟ୍ ଅଧିବେଶନ, ବଜେଟ୍ ଅଧିବେଶନର ପ୍ରଥମ ଫେଜ୍ରେ ଗୋଟେ ହେବ, ତାପରେ ସିଲେକ୍ଟ କମିଟିକୁ ଯିବ, ବିଭିନ୍ନ ଜାଗାରେ ବିଭିନ୍ନ ଡିପାର୍ଟମେଣ୍ଟର ଆଲୋଚନା ହେବ, ତାପରେ ପୁଣି ବଜେଟ୍ ଗୃହୀତ ହେବ। ତେଣୁ ଆପଣ ଦେଖିବେ ସମୟ ଯଥେଷ୍ଟ କମ୍ ସମୟରେ ବିଧାନସଭାକୁ ବନ୍ଦ କରିଦିଆଯିବ କିମ୍ବା ବିଧାନସଭା ଯେମିତି ନ ଚାଲେ ତାର ବ୍ୟବସ୍ଥା କରାଯିବ।
ସାର୍, ଏଥରକ ସରକାର କୋଉ କୋଉ ଦିଗକୁ ଫୋକସ୍ କରିବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସରକାରଙ୍କର ଫୋକସ୍ ତ ନାହିଁ, ସେ କୋଉ ଦିଗକୁ ଫୋକସ୍ କରିବେ ବୋଲି କହିବି ଆପଣ? ଏ ସରକାର ଏପର୍ଯ୍ୟନ୍ତ ଚିନ୍ତା କରିପାରୁନାହାନ୍ତି ଯେ ତାଙ୍କର ଫୋକସ୍ରେ କ'ଣ ଅଛି। ଇଏ ଗୋଟେ ସରକାର ଯିଏ ଜାଣିପାରୁନି ଯେ ବାଁ ହାତ କ'ଣ କରୁଛି, ଡାହାଣ ହାତ ଜାଣିପାରୁନି। 2 ବର୍ଷ ପାଖାପାଖି ହେଲାଣି, ଆପଣଙ୍କର ଗଣତି ମଣତି ହେବ, ରତ୍ନଭଣ୍ଡାର ଖୋଲି ଦିଆହେଲା, ଏବେ ହାଇକୋର୍ଟ କହିଲା ପରେ ଯାଇକରି ବୈଠକ ବସୁଛି। ହାଇକୋର୍ଟକୁ ଇଣ୍ଟରଭେନ୍ କରିବାକୁ ପଡ଼ିଲା ଯେ 3 ମାସ ଭିତରେ ତାକୁ ସାର। ନିଜେ ନିଷ୍ପତ୍ତି ନେଇପାରୁନି ଏ ସରକାର। ଏବଂ ଯେତେବେଳେ ଆପଣ ଦେଖୁଛନ୍ତି ଲୋକଙ୍କ ପକେଟରୁ ଫାଇନ୍, ଗୋଟେ ଲୋକ ବିରୋଧୀ ସରକାର। ଆପଣ ଦେଖିଥିଲେ ଯେ ସରକାର ଗୋଟେ ନିଷ୍ପତ୍ତି ନେଲେ, ତାକୁ ନେଇକରି ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଲା, ଲୋକ ହାଇକୋର୍ଟକୁ ଗଲେ, ହାଇକୋର୍ଟ ନିଷ୍ପତ୍ତି କଲେ ଯେ ଆପଣ ଫାଇନ୍ ଆଦାୟ କରିପାରିବେ ନା, ଫାଇନ୍ ସହିତ ପିୟୁ ଏ ଯେଉଁ ପ୍ରଦୂଷଣ ସାର୍ଟିଫିକେଟର କୌଣସି ସମ୍ପର୍କ ନାହିଁ। ସରକାର ତ ଗୋଟେ ଗଳା ବାଟରେ ଯାଇକରି ପୁଣି ଲୋକଙ୍କଠୁ ଆମେ ପଇସା ଆଦାୟ କରିବୁ, ଜୋର ଜବରଦସ୍ତ ପଇସା ଆଦାୟ କରିବୁ।
ସେଇ ହାଇକୋର୍ଟ ତ ପୁଣି ଆଡଭୋକେଟ ଜେନେରାଲ ଯାହା କହିଲେ ତାଙ୍କର ମୁଖପାତ୍ର ପରୀକ୍ଷା ହଁ କରିଦେଲେ।
ଦେଖନ୍ତୁ, ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନାହିଁ ଯେ ଦୁଇ ଜଣିଆ ବେଞ୍ଚ ଯେଉଁ ନିଷ୍ପତ୍ତି ନେଇଥିଲେ, ଜଣିକିଆ ବେଞ୍ଚ ତାକୁ କେମିତି ପରିବର୍ତ୍ତନ କଲେ।
ଫାଇନ ଆଦାୟ ହବ।
ମୁଁ ଆଜ୍ଞା ଅନେକ ସମୟରେ ଜୁଡ଼ିସିଆଲ ନିଷ୍ପତ୍ତିକୁ ଦେଖିକିରି ମଧ୍ୟ ଆଶ୍ଚର୍ଯ୍ୟ ହେଉଛି, ଚକିତ ହେଉଛି। ଏବଂ କେମିତି ଯେତେବେଳେ ଗୋଟେ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ବିରୁଦ୍ଧରେ ନ ଯାଇକରି ଆଉ ଗୋଟେ ନିଷ୍ପତ୍ତି କେମିତି ହାଇକୋର୍ଟରୁ ହେଇପାରିଲା, ସିଏ ବି ଗୋଟେ ବିଚିତ୍ର କଥା ଆକ୍ଚୁଆଲି, ଜଣାପଡ଼ୁନି। ଏବଂ ହାଇକୋର୍ଟଟାକୁ କିଏ ଆଡ଼ଭୋକେଟ୍ ଜେନେରାଲ ଚଲାଉଛନ୍ତି ନା Honourable Chief Justice of India, Chief Justice of Odisha ଚଲାଉଛନ୍ତି, ସେଇଟା ମଧ୍ୟ ଟିକେ ଦେଖିବାକୁ ପଡ଼ିବ। ଲୋକଙ୍କର ସପକ୍ଷରେ ଗୋଟେ ନିଷ୍ପତ୍ତି ନେଇଥିଲେ ହାଇକୋର୍ଟ, ହାଇକୋର୍ଟ ତାକୁ କେମିତି ବଦଳେଇ ଦେଲେ, କେଉଁ ଆଧାରରେ ବଦଳେଇଲେ ଆମେ ଜାଣିପାରୁନୁ। ତେବେ ଛାଡ଼ନ୍ତୁ, ମାନ୍ୟବର ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ ସେଇଟା ସର୍ବମାନ୍ୟ, ତାକୁ ଆମକୁ ମାନିବାକୁ ପଡ଼ିବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଲୋକଙ୍କ ବିରୁଦ୍ଧରେ ସରକାର ଯିବେ ନିଜେ ହାଇକୋର୍ଟକୁ। ଚାଷୀଙ୍କର ଅବସ୍ଥା, ଟୋକନ ମିଳିଛି, ଧାନ ବିକ୍ରି ହେଇପାରୁନାହିଁ। ମୋତେ ଜଣେ ଚାଷୀ ଗୋଟେ ଦିନରେ ଆଜ୍ଞା 10 ଜଣ, 15 ଜଣ, 20 ଜଣ ଚାଷୀ ଫୋନ୍ କରୁଛନ୍ତି। 44 କୁଇଣ୍ଟାଲ ଧାନ ପାଇଁ ଜଣେ ଚାଷୀକୁ ମିଳିଛି ଟୋକନ, ଧାନ ବିକ୍ରି କରିବାକୁ ସେ ଯେତେବେଳେ ଯାଉଛନ୍ତି 4.5 କୁଇଣ୍ଟାଲ ଧାନ କାଟି ଦିଆହେଉଛି। 4.5 କୁଇଣ୍ଟାଲ ଧାନ ଯଦି ଜଣଙ୍କର ଚାଷୀର କଟିଯିବ 12,000 ଟଙ୍କା, ସିଏ ଚଳିବ କେମିତି? ଧାନ ନିଆ ହେଉଛି, ଧାନ ଉଠି ପାରୁନି, ମିଲର୍ସ ଆସୁନାହାନ୍ତି ଧାନ ଉଠେଇବା ପାଇଁ। ଚାରିଆଡ଼େ କୃଷକଙ୍କୁ ନେଇକରି ଗୋଟେ ହାହାକାର ଚାଲିଛି। ସରକାର ଶୁଣୁ ନିଦା ବିଷ୍ଣୁ ହେଇଯାଉଛନ୍ତି, ସରକାରଙ୍କୁ ତ ନିଜକୁ ନିଜେ ପ୍ରଶଂସା କରିବାରେ ଦିନ ଯାଉଛି।
କେମିତି ସରକାର ଏଇ ଅଧିବେଶନକୁ ଟ୍ୟାକଲ କରିବେ ନା ନାହିଁ?
ଅଧିବେଶନକୁ ଟ୍ୟାକଲ କରିବେ ସେମିତି ଯେ ଜୋର ଜବରଦସ୍ତି ଅନ୍ୟ ପ୍ରସଙ୍ଗ ଆଣିକରି କେତେବେଳେ ୟା ପ୍ରସଙ୍ଗ, କେତେବେଳେ ଆପଣ ଦେଖିବେ ଆଜ୍ଞା ବିଜେଡ଼ି ଭାଙ୍ଗି ଯାଉଛି, ଚାଲିବ। ୟା ପରେ ବିଧାନସଭା ଆରମ୍ଭ ହେଲା କ୍ଷଣି ଆପଣ ଦେଖିବେ ଗୋଟେ ନୂଆ ପାଲା ଚାଲିବ। ଆଜ୍ଞା ବିଜେଡ଼ିର ଏଇ ନେତା ତାଙ୍କ ବିରୁଦ୍ଧରେ କହିଲେ, ଗଣମାଧ୍ୟମ ତାଙ୍କର ଅଛି, କିଛି ଲୋକ ରଖିଛନ୍ତି, କିଛି ସାମ୍ବାଦିକ ରେଡ଼ି ହେଇକରି ଅଛନ୍ତି, କିଛି ଖବରକାଗଜ, କିଛି ଟେଲିଭିଜନ ଚ୍ୟାନେଲ ରେଡ଼ି ହେଇକରି ଅଛନ୍ତି। ସେମାନେ ସେଇ ସମୟରେ ଯେତେବେଳେ ବିଧାନସଭା ଚାଲିଥିବ, ସେତେବେଳେ ଯେମିତି ଲୋକଙ୍କର ପ୍ରସଙ୍ଗ ନ ଉଠେ ସେଇଟାକୁ ଦେଖିବା ପାଇଁ ସେମାନେ ବିଜେପି ବା ବିଜେଡ଼ି ଏବଂ କଂଗ୍ରେସର ପ୍ରସଙ୍ଗକୁ ଆଗକୁ ଆଣିବେ। କାରଣ ସରକାର ବିଲକୁଲ ଚାହୁଁନାହାନ୍ତି ଯେ ବିଧାନସଭା ଚାଲୁ, କିମ୍ବା ମୋଦି ସରକାର ଯେମିତି ସେଠି ଚାହୁଁନାହାନ୍ତି ପାର୍ଲାମେଣ୍ଟ ଚାଲୁ, ସେମିତି ମୋହନ ସରକାର ମଧ୍ୟ ଏଠି ଚାହିଁବେ ଯେ ବିଧାନସଭା ନ ଚାଲୁ। ବିଧାନସଭା ନ ଚାଲିବାର ସବୁ ବ୍ୟବସ୍ଥା ସରକାର କରିବେ ଏବଂ କେବଳ ଯଥା ତଥା କରିକିରି ବଜେଟଟାକୁ ପାସ୍ କରିଦିଆଯିବ।